ପଚା କୁକୁର, ପଚା ବିରଡ଼ି, ପଚା ଗୋରୁ ଆଉ ଏସବୁ ଦେହରେ ମୁଖ ଦେଇ ତାର ସିଙ୍ଗାଣି ମୁଖ ଦେଇ ଖାଏ, କିନ୍ତୁ ମଧୁ ଖାଇବାର ତାର କ୍ଷମତା ନାହିଁ। କଳା ମାଛି ଆଉ ମହୁମାଛି ଦୁଇ ପ୍ରକାର ଅଛି, କଥା ଶାସ୍ତ୍ରରେ ଲେଖା ଅଛି। କଳା ମାଛି ଆଉ ମହୁମାଛି ଦୁଇ ପ୍ରକାର ଅଛି। ଭମର ପଦ୍ମ ଫୁଲରେ ବସୁଛି, ସେ ଗୁଣୁ ଗୁଣୁ କରି ପଦ୍ମ ଫୁଲରେ ବସିଥିବ, ତାର ପଦ୍ମ ଫୁଲର କେଶର ଖାଇ ଖାଇ ବେଳ ବୁଡ଼ିଯିବ। ଆଦିତି ଶେଷ ହେଲା ଟାଇମରେ ସେ ତା ପଦ୍ମ ଫୁଲ ଭିତରେ ବସିକିରି ଗୁଣୁ ଗୁଣୁ କରି ରହିବ। ପଦ୍ମ ଫୁଲର ମୁଖଟା ଜଡ଼ା ହେଇ ବନ୍ଦ ହେଇଗଲେ ତା ଭିତରେ ଚୁପ୍ କରି ରହିଯିବ। ଗୋବରର ପୋକ ଅଛି, ଗୋବର ପୋକ ତାର ଗୋବର ରସ ଖାଇକିରି ଆଉ ମାଟି ଗଡ଼ି ଗଡ଼ି ମାଟି ଭିତରେ ପଶିଯାଏ। ତେଣୁ ଗୋବର ପୋକର ସ୍ୱଭାବ ଗୋବର ଖାଇବା, ଭମରର କେଶର ଖାଇବା, ଭମର କେଶର ଖାଇବ। ଆଉ କଳା ମାଛି ତାର ପଚା ସଡ଼ା ଦୁର୍ଗନ୍ଧ ଖାଇବା କଥା ଖାଇବ, ଆଉ ମହୁମାଛି ତାର ମଧୁ ଖାଇବ। ଏହା ଲେଖା ହେଇଛି।
ଆଉ ଗୋଟେ ଟୋପଡ଼ ପିନ୍ଧିଛି।
ହଁ, ସେଇ ଯିଏ ଯୋଉଟା ଖାଇବା କଥା ଖାଉଛି। ଆଚ୍ଛା, ତମ ମୁଣ୍ଡଟା ଗାଣ୍ଡି ପଟ ସମାନ ହେଇଯାଉଛି କି? ନାଇଁ ନାଇଁ, ତମ ମୁଣ୍ଡଟା ଗାଣ୍ଡିଟା ସମାନ। ଭଗବାନ କିଛି ତା ରୂପ ନାହିଁ। ଆରେ ବିଶ୍ୱରୂପ କରୁଛେ, କାହାକୁ ଡାକୁଥିଲେ ସେତେବେଳେ? ଏ କାହାକୁ ଡାକୁଥିଲେ? ଏ ଶୁଣ ଶୁଣ, ଶୂନ୍ୟ ଯଦି ତମେ, ଆରେ ଶୁଣ ଶୁଣ, ବେଦରେ ଅଛି କି? ଭଜ ଅଲେଖ ବ୍ରହ୍ମକୁ, ଭଜ ଅଲେଖ ବ୍ରହ୍ମକୁ, ଈଶ୍ୱର ଧ୍ୟାୟୀ ଅଛନ୍ତି ଯେଉଁ ନାମ ଜପା। ଭଜ ଅଲେଖ ବ୍ରହ୍ମକୁ, ଈଶ୍ୱର ଧ୍ୟାୟୀ ଅଛନ୍ତି ଯେଉଁ ନାମ ଜପା। ଭଜ ଅଲେଖ ବ୍ରହ୍ମକୁ। ଦିବାନିଶି ହରିହର ହେଉଛନ୍ତି ଦାପୟର, ଦିବାନିଶି ହରିହର ହେଉଛନ୍ତି ଦାପୟର, ସେ ପାଦକୁ ତିନି ସେ ପାଦକୁ ତିନି ଭଜ ଅଲେଖ ବ୍ରହ୍ମକୁ, ଭଜ ଅଲେଖ ବ୍ରହ୍ମକୁ, ଈଶ୍ୱର ଧ୍ୟାୟୀ ଅଛନ୍ତି ଯେଉଁ ନାମ ଜପା। ଭଜ ଅଲେଖ ବ୍ରହ୍ମକୁ।
ଧାନ ପାଠ ଏ ସର୍ବେଟି ଅଟେ ସାଠ। ଚାଣିକ୍ୟ ବିଧାନ ପାଠ ଏ ସର୍ବେଟି ଅଟେ ସାଠ। ସାରେ ସର୍ବ ବ୍ୟାକରଣ ଦେବୀ ଧର ନାମ। ସାରେ ସର୍ବ ବ୍ୟାକରଣ ଦେବୀ ଧର ନାମ। ଏକାଦଶ ଯାହା କହି ମାତାର ପଦ୍ମ ସେ ମହି। ଏକାଦଶ ଯାହା କହି ମାତାର ପଦ୍ମ ସେ ମହି। ଗତି ମୁକ୍ତି କିଛି ନାହିଁ ଦେବୀ ଧର ନାମ। ଗତି ମୁକ୍ତି କିଛି ନାହିଁ ଦେବୀ ଧର ନାମ। ଭଜ ଅଲେଖ ବ୍ରହ୍ମକୁ, ଈଶ୍ୱର ଧ୍ୟାୟୀ ଅଛନ୍ତି ଯେଉଁ ନାମ ଅଜପନୁ। ଭଜ ଅଲେଖ ବ୍ରହ୍ମକୁ। ନ ଭଜ ନର ବିଷ୍ଣୁକୁ, ନ ଭଜ ବୃନ୍ଦାବତୀଙ୍କୁ। ନ ଭଜ ନର ବିଷ୍ଣୁକୁ, ନ ଭଜ ବୃନ୍ଦାବତୀଙ୍କୁ। ମାୟା କଳ୍ପନା ଦିଶେହି ତୁମି ଧର ନିଗମ। ମାୟା କଳ୍ପନା ଦିଶେହି ତୁମି ଧର ନିଗମ। ଭଜ ଅଷ୍ଟାଦଶ ପୁରାଣିକ ଏ ସର୍ବେଟି ଅବିବେକ। ଅଷ୍ଟାଦଶ ପୁରାଣିକ ଏ ସର୍ବେଟି ଅବିବେକ। ଗତି ମୁକ୍ତି ନାହିଁ ଗତି ଧର ନିଗମ। ଅଲେଖ ବ୍ରହ୍ମକୁ ଭଜ ଅଲେଖ ବ୍ରହ୍ମକୁ। ଅଷ୍ଟାଦଶ ପୁରାଣିକ, ଅଷ୍ଟାଦଶ ପୁରାଣିକ ଏ ସର୍ବେଟି ଅବିବେକ। ଗତି ମୁକ୍ତି କିଛି ନାହିଁ ଦେବୀ ଧର ନିଗମ। ଭଜ ଅଲେଖ ବ୍ରହ୍ମକୁ, ଈଶ୍ୱର ଧ୍ୟାୟୀ ଅଛନ୍ତି ଯେଉଁ ନାମ ଭଜ ଅଲେଖ ବ୍ରହ୍ମକୁ।
ବ୍ରହ୍ମକୁ ଧରି। ଅନାଦି ମଣ୍ଡଳରୁ ସର୍ବେ ସଂସାରୀ, ରୂପ ରୂପ ନାମ ବ୍ରହ୍ମକୁ ଧରି। ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ କର୍ତ୍ତା ପୁରୁଷ, ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ କର୍ତ୍ତା ପୁରୁଷ, ରୂପରେ ବର୍ଣ୍ଣ ଚିହ୍ନ ନଥିଲା ଦୋଷ। ହେ ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ କର୍ତ୍ତା ପୁରୁଷ, ରୂପରେ ବର୍ଣ୍ଣ ଚିହ୍ନ ନଥିଲା ଦୋଷ। ଅନାମ ଆଗରୁ ଦୁର୍ଗମ ହେଲା ଜାତ, ଅନାମ ଆଗରୁ ଦୁର୍ଗମ ହେଲା ଜାତ, ଦୁର୍ଗମରୁ ଜନ୍ମିଲା ଅନାମ ଅବ୍ୟକ୍ତ, ଅନାମରୁ ଜନ୍ମିଲା ନିଗମ ଭେଦ ତତ୍ତ୍ୱ, ନିଗମରୁ ଜନ୍ମିଲା ଶବଦ, ଶବଦରୁ ଜନ୍ମିଲା ଓଙ୍କାର ସାରସ୍ୱତ, ଶବଦରୁ ଜନ୍ମିଲା ଓଙ୍କାର ସାରସ୍ୱତ, ଓଙ୍କାରୁ ରାରାକାର ଜନ୍ମିଲେ ଆଦି ସତ, ରାରାକାରରୁ ନାମ, ନାମ ପଦ ଉଦିତ, ଉଦାଣି ଠୁଳ ଶୂନ୍ୟ ପରେ ବିହରି, ଉଦାଣି ଠୁଳ ଶୂନ୍ୟ ପରେ ବିହରି। ଅନାଦି ମଣ୍ଡଳ ସର୍ବେ ସଂସାରୀ, ରୂପ ରୂପ ନାମ ବ୍ରହ୍ମକୁ ଧରି। ପୂର୍ବ ଧର୍ମ ଜ୍ୟୋତି ଜଳା କେହି ନଥିଲେ, ଅରୂପାନନ୍ଦ ସ୍ୱାମୀଙ୍କ ଆଜ୍ଞାରେ ହେଲେ। ପୂର୍ବ ଧର୍ମ ଜ୍ୟୋତି ଜଳା କେହି ନଥିଲେ, ଅରୂପାନନ୍ଦ ସ୍ୱାମୀଙ୍କ ଆଜ୍ଞାରେ ହେଲେ। ସ୍ଥୂଳ ଶୂନ୍ୟରୁ ଜନ୍ମ ହେଲା ଦିଗ ଆକାଶ, ସ୍ଥୂଳ ଶୂନ୍ୟରୁ ଜନ୍ମ ହେଲା ଦିଗ ଆକାଶ, ଆକାଶରୁ ଜନ୍ମିଲା ପବନ ଅଣଚାଶ, ଅଣଚାଶରୁ ଜନ୍ମ ହେଲା ଅଣଚାଶରୁ ଜନ୍ମ ହେଲା ଅଣଚାଶରୁ ଜନ୍ମ ହେଲା ଅଗ୍ନି ହୁତାଶ, ହୁତାଶନରୁ ଜଳ ଶୂନ୍ୟ ହେଲା ପ୍ରକାଶ, ଜଳରୁ ଜ୍ୟୋତି ରୂପ ବର୍ଣ୍ଣ ହୋଇଲା ଜ୍ୟୋତି ରୂପରୁ ଜନ୍ମ ହେଲା ଭୂତ ଭବିଷ୍ୟ, ଭବିଷ୍ୟରୁ କାମନା କଳ୍ପନା ହେଲା ଜାତ, ତହୁଁ ତାରୁ ଧରତୀ ଏ ବସୁନ୍ଧରୀ, ତହୁଁ ତାରୁ ଧରତୀ ଏ ବସୁନ୍ଧରୀ। ଅହି ପରେ ପୃଥ୍ୱୀ ରୁହାଇଲେ କମାଡ଼ି, ଅହି ପରେ ପୃଥ୍ୱୀ ରୁହାଇଲେ କମାଡ଼ି, ସେଠାରୁ ରଚିଲେ ଜ୍ୟୋତି ଯୁଗଳ ଯୋଡ଼ି, ସେଠାରୁ ରଚିଲେ ଜ୍ୟୋତି ଯୁଗଳ ଯୋଡ଼ି। ସୁମନ ଶାନ୍ତି ମନ କେମତି ବିଚାରଣ, ଶିଳ ଦୟାକୁ ଘେନି ହୋଇଲେ ପାଞ୍ଚ ଜଣ, ପାଞ୍ଚ ମନରୁ ଜାତ ହେଲା ପ୍ରକୃତି ଗଣ, 25 ପ୍ରକୃତିରୁ ବିକୃତି ଉଚ୍ଚାପନ, ବିକୃତିରୁ ଜନ୍ମିଲା ହଂସ କାମ ପ୍ରଦାନ, ପ୍ରଦାନରୁ ଜନ୍ମିଲା ରେତ ରସାଭିମାନ, ରେତ ରସରୁ ଜନ୍ମ ହୋଇଲା ରଜଗୁଣ, ଫଳରସ ସାଗରରେ ରହିଲା ବୁଡ଼ି, ଫଳରସ ସାଗରରେ ରହିଲା ବୁଡ଼ି। ଅନାଦି ମଣ୍ଡଳୁ ସର୍ବେ ସଂସାରୀ, ଅନାଦି ମଣ୍ଡଳୁ ସର୍ବେ ସଂସାରୀ, ରୂପ ନାମ ବ୍ରହ୍ମକୁ ଧରି।
ପାତାଳ ତ୍ରିପୁରାକୁ ଧରି ଅନାଦି ମଙ୍ଗଳ ସର୍ବ ରୂପ ରୂପ ନାମ ରାମ ଧରି। ତିନି ପୁରା ମଧ୍ୟେ ବନଗିରି ସ୍ଥାପିଲା, ତେଣୁ କରି ପାଖୁଡ଼ାରେ ଲତା ଫୁଟିଲା। ତିନି ପୁରା ମଧ୍ୟେ ବନଗିରି ସ୍ଥାପିଲା, ତେଣୁ କରି ପାଖୁଡ଼ାରେ ଲତା ଫୁଟିଲା। ପିତା ବୀରକୁ ଅସ୍ଥି ପିଞ୍ଜରା ହାଡ଼ କଲା, ପିତା ବୀରକୁ ଅସ୍ଥି ପିଞ୍ଜରା ହାଡ଼ କଲା, ମାତାର ଜରଗତ ମାଂସ ଗୁଡ଼ାଇଲା, ଶିରା ଶଙ୍ଖଲି ଗଣ୍ଠି ମୁଷ୍ଟି ବନ୍ଧନ।